ଭଗବତେ ବାସୁଦେବାୟ।
ଯେତେବେଳେ ପ୍ରଭୁ ଜାଣିଛନ୍ତି ଯେ ଜରାସନ୍ଧକୁ ମାରିବା ତାଙ୍କ ପାଇଁ ସହଜ, ହେଲେ ବି ସୁଦ୍ଧା ଜରାସନ୍ଧଙ୍କ ସୈନ୍ୟବଳଙ୍କୁ ଛତ୍ରଭଙ୍ଗ ଦେଇ କେଉଁଆଡ଼େ ଚାଲି ଯାଉଛନ୍ତି। ଏମିତି ଥରକୁ ଥର ଦୁଇଥର ଛତ୍ରଭଙ୍ଗ ଦେଇ ସାରିଲେଣି। ତେଣୁ ପ୍ରଭୁ ଯେତେବେଳେ ଦେଖିଲେ ଜରାସନ୍ଧ ତାଙ୍କ ପଛରେ ପଡ଼ିଯାଇଛନ୍ତି, ତେଣୁ ପ୍ରଭୁ ଜରାସନ୍ଧକୁ ଲୁଚି ଲୁଚି ଯାଉଛନ୍ତି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ, ପ୍ରଭୁ ଯେତେବେଳେ କଙ୍କଣ ପର୍ବତ ଡେଇଁ କଙ୍କଣ ନଦୀକୁ ପାର ହେଇ ଯାଇ ପହଞ୍ଚି ଯାଇଛନ୍ତି ବିଷ୍ଣୁପୁର ପାଟଣା ଗ୍ରାମ। ସେଇ ବିଷ୍ଣୁପୁର ପାଟଣା ଗ୍ରାମରେ ରହିବା ପରେ ଯେତେବେଳେ ଦୁର୍ବାସା ଋଷି ଜାଣିପାରିଲେ ଯେ ଜରାସନ୍ଧ ସେପଟରେ ଅପେକ୍ଷା କରି ରହିଛି, ସେଇଥିପାଇଁ ପ୍ରଭୁ ଆଜି ନଦୀ ପାର ହେଇ ଆସି ବିଷ୍ଣୁପୁର ପାଟଣାରେ ପହଞ୍ଚି ଯାଇଛନ୍ତି। ତେଣୁ ଦୁର୍ବାସା ଋଷି ସେଇ ବିଷ୍ଣୁପୁର ପାଟଣାରେ ପ୍ରଭୁଙ୍କ ପାଇଁ ରହିବା ପାଇଁ ସୁନ୍ଦର ଘରଟିଏ ତୋଳିଦେବା ପାଇଁ କାମଧେନୁକୁ ସ୍ମରଣ କରିଛନ୍ତି। ଆଉ ଯେତେବେଳେ କାମଧେନୁ ଆସିଛନ୍ତି, ସେତେବେଳେ କାମଧେନୁ ବିଶ୍ୱକର୍ମାକୁ କହି ସୁନ୍ଦର ନଅରଟିଏ ତୋଳିଛନ୍ତି। ପ୍ରଭୁ ରହିଲା ଭଳି ସୁନ୍ଦର ଜାଗା ସେଠି ପରିବାରୀଗଣ ଦାସ ଦାସୀଗଣ ସବୁ ଖଞ୍ଜି ଦେଇଛନ୍ତି। ଏଥର ପ୍ରଭୁ ନିଶ୍ଚିନ୍ତରେ ସେଇ ବିଷ୍ଣୁ ପାଟଣାରେ ନିଶ୍ଚିନ୍ତରେ ଜୀବନଯାପନ କରୁଛନ୍ତି। ଏପଟେ ନଦୀର ଆରପଟରେ ସେଇ କଙ୍କଣ ପର୍ବତ ନିକଟରେ ଆଜି ଜରାସନ୍ଧ କୋଟି କୋଟି ସୈନ୍ୟ ସମସ୍ତଙ୍କୁ ନେଇ ସେଇ ଗୋଟିଏ ଜାଗାରେ ଡେରା ପକାଇଛନ୍ତି। ଆଉ ଚାରଗଣକୁ ପଠେଇଛନ୍ତି, ଇଏ ନଦୀ ପାର ହେଇକି ଯାଇଛି, ଏ କୃଷ୍ଣ ବଳରାମ ନଦୀ ପାର ହେଇକି ଗଲେ, ସେମାନେ ସେ ନଦୀରେ ମରିଗଲେ ନା ନଦୀ ସେପଟକୁ ଯାଇଛନ୍ତି, ଏକଥା ଆମେ ଜାଣିପାରିଲୁନି। କାହିଁକିନା ଏ ଯେଉଁ ନଦୀରେ ଅନେକ ମଗର ଅଛନ୍ତି, ଅନେକ କୁମ୍ଭୀର ଅଛନ୍ତି, ଅନେକ ଜଳଜନ୍ତୁ ଅଛନ୍ତି, ତେଣୁ ସେମାନେ ତାକୁ ଖାଇଯାଇନାହାନ୍ତି ତ? ଏମିତି କେତେ କଥା ମନ ଭିତରେ ଚିନ୍ତା କରୁଛନ୍ତି ଜରାସନ୍ଧ। ତାପରେ ମଧ୍ୟ ଚାରମାନଙ୍କୁ ପଠେଇଛନ୍ତି ସେପଟକୁ, ନଦୀର ଆରପଟକୁ ପଠେଇଛନ୍ତି ଯେ ଯାଅ ତୁମେମାନେ ଦେଖିକି ଆସ, ପ୍ରକୃତରେ ସେ କୃଷ୍ଣ ବଳରାମ ଯଦି ସେ ଗାଁରେ ରହିଥିବେ ତାହେଲେ ମୋତେ ଖବର ଦେଇଦିଅ। ଯେତେବେଳେ ଚାରମାନେ ସମସ୍ତେ ଗାଁ ଗାଁ ବୁଲି ବୁଲି କିଛି ଦିନ ପରେ ଜାଣିଗଲେ ଯେ କୃଷ୍ଣ ବଳରାମ ସେଇଠି ନିଶ୍ଚିନ୍ତରେ ଅଛନ୍ତି, ସେ ବିଷ୍ଣୁପାଟଣା ଗାଁରେ ନିଶ୍ଚିନ୍ତ ଭାବରେ ସୁନ୍ଦର ନଅରଟିଏ ତୋଳେଇ ସେ ଜାଗାରେ ବସବାସ କରୁଛନ୍ତି। ଯେତେବେଳେ ଏ କଥା ଚାର ଜାଣିଦେଲା, ସେତେବେଳେ ଜରାସନ୍ଧ ନିକଟକୁ ଆସି ପହଞ୍ଚିଗଲା ଜରାସନ୍ଧଙ୍କ ନିକଟରେ ଏବଂ ଜରାସନ୍ଧକୁ କହୁଛନ୍ତି, ହେ ମଣିମା, ଯାହା ମୁଁ ଖବର ପାଇଛି ଯେ ସେ କୃଷ୍ଣ ବଳରାମ କୁମ୍ଭୀରଙ୍କ ଦ୍ୱାରା ନିହତ ହେଇନାହାନ୍ତି, ମଗରଙ୍କ ଦ୍ୱାରା ମରିନାହାନ୍ତି, ଜଳଜନ୍ତୁଙ୍କ ଦ୍ୱାରା ମରିନାହାନ୍ତି, ଗୋଟିଏ ମୁହୂର୍ତ୍ତରେ ସେମାନେ ନଦୀ ପହଁରି ଆସି ଏ ବିଷ୍ଣୁପାଟଣା ଗାଁରେ ପହଞ୍ଚି ଯାଇଛନ୍ତି। ଆଉ ଏ ବିଷ୍ଣୁପାଟଣା ଗାଁରେ ଏତେ ଶୀଘ୍ର ଏତେ ସୁନ୍ଦର ନଅରଟିଏ କେମିତି ତୋଳି ସେଠି ରହିଛନ୍ତି? ମୁଁ ଭାବୁଛି ବୋଧହୁଏ ସେଠି ଆଗରୁ କିଛି ଗୋଟେ ନଅର ଥିଲା, ଆଉ ସେ ନଅରରେ କେହି ରାଜା ବି ନଥିଲେ, କେହି ଜମିଦାର ବି ନଥିଲେ, ବୋଧହୁଏ ସେଇ ଜାଗାରେ ଏମାନେ ଯାଇ ପହଞ୍ଚି ରହିଯାଇଛନ୍ତି। ତେଣୁ ଯେତେବେଳେ ଚାରଙ୍କ ପାଖରୁ ଜରାସନ୍ଧ ଏମିତି କଥା ଶୁଣିଲା, ସେତେବେଳେ କ୍ରୋଧରେ ଜର୍ଜରିତ ହେଇଗଲା ଯେ ତାଙ୍କର କୋଟି କୋଟି ସୈନ୍ୟ ସାମନ୍ତକୁ ସେ କୃଷ୍ଣ ବଳରାମ ନିହତ କରିଛନ୍ତି। ଯାହା ତ ତାଙ୍କ ଜାମାତାକୁ ମାରିଥିଲେ ସେଥିରେ ଯେତିକି ମନ ଦୁଃଖ ହେଇନଥିଲା, ଯେତେବେଳେ ତାଙ୍କର ନାତି ଦୁଇ ଜଣକୁ ମାରିଦେଲେ ସେତେବେଳେ ଯେମିତି ତାଙ୍କ ଛାତିରୁ କଲିଜାଟା କିଏ କାଢ଼ି ନେଇଗଲା। ତାପରେ ଯେତେବେଳେ ଦୁହିତାମାନେ କାନ୍ଦି କାନ୍ଦି ଆସି କହୁଛନ୍ତି, ତମେ ପରା ତିନି ପୁରର ବିଜୟୀ ହେଲେ ତମ କନ୍ୟା ଆଜି ଆଖିରୁ ଲୁହ ଝରଉଛି, ତାହା କ'ଣ ତମକୁ ଦେଖା ହେଉନି? ଯେତେବେଳେ ଏ କଥା ଶୁଣିଦେଲେ ଜରାସନ୍ଧ, ସେତେବେଳେ ଯେମିତି ଛାତିଟା ବିଦାରି ହେଇଗଲା। ସେଇଦିନ ମନରେ ସଂକଳ୍ପ କଲେ, ମୁଁ ଏମାନଙ୍କର ପ୍ରତିଶୋଧ ନିଶ୍ଚୟ ନେବି, ମୋ ଜାମାତାର ପ୍ରତିଶୋଧ, ମୋ ନାତିମାନଙ୍କର ପ୍ରତିଶୋଧ ଏବଂ ମୋ ଦୁହିତାମାନଙ୍କର କଷ୍ଟର ପ୍ରତିଶୋଧ ମୁଁ ନିଶ୍ଚୟ ସେ କୃଷ୍ଣ ବଳରାମଙ୍କ ପାଖରୁ ନେବି। ସେତିକିରେ ସୀମିତ ଥିଲା, କିନ୍ତୁ ଯେତେବେଳେ ମୋର କୋଟି କୋଟି ସୈନ୍ୟମାନଙ୍କୁ ସେ ନିହତ କରିଦେଲା, ସେତେବେଳେ କୋଟି କୋଟି ସୈନ୍ୟମାନଙ୍କୁ ହରେଇ ଆଜି ବିଚଳିତ ହେଇଯାଇଛି ଜରାସନ୍ଧ। ତେଣୁ କୃଷ୍ଣ ବଳରାମ ଉପରେ ଯାହା ରାଗ ଥିଲା, ଆହୁରି କ୍ରୋଧ 100 ଗୁଣ ବଢ଼ିଯାଇଛି। ତେଣୁ ତେଣୁ ଯେତେବେଳେ ଶୁଣିଦେଲେ ଯେ ବିଷ୍ଣୁପାଟଣା ଗାଁରେ ସେ ଅବସ୍ଥାନ କରୁଛନ୍ତି, ତେଣୁ ଏଥର ସୈନ୍ୟ ସାମନ୍ତମାନଙ୍କୁ ବସେଇ ଚିନ୍ତା କରୁଛନ୍ତି, ଚାଲ ସେ ବିଷ୍ଣୁପାଟଣା ଗାଁରେ ସେ ଲୁଚିକି ରହିଛି, ଆଉ ତାକୁ ସେଇଠାରେ ହିଁ ବଦ୍ଧ କରିବା। ତେଣୁ ହସ୍ତି ଆଉ ଘୋଡ଼ା, ଓଟ ଏବଂ ଏମାନଙ୍କ ସାହାଯ୍ୟ ନେଇ ଆଜି ନଦୀ ପାର ହେଇକି ସମସ୍ତ ସୈନ୍ୟ ସାମନ୍ତମାନେ ଯିବେ। ଯେତେବେଳେ ଦେଖିଲେ ନଦୀର ପାଣି ଟିକେ ହ୍ରାସ ହେଇଗଲା, ଗ୍ରୀଷ୍ମ ଋତୁ, ସେ ଗ୍ରୀଷ୍ମ ଋତୁରେ ଯେତେବେଳେ ନଦୀର ପାଣି ଟିକିଏ ହ୍ରାସ ହେଇଗଲା, ସେତେବେଳେ ସମସ୍ତ ସୈନ୍ୟ ସାମନ୍ତକୁ ଧରି, ସୈନ୍ୟ ସାମନ୍ତମାନଙ୍କୁ ଧରି ସେଇ ନଦୀ ଭିତରେ ଚାଲି ଚାଲି ଯାଉଛନ୍ତି ଆଜି ଜରାସନ୍ଧ। ସୁନ୍ଦର କଥା। ଏହା ଶୁଣି ଜରାସନ୍ଧ ଲୋମ ପୁଲକଇ, ନିଶ୍ଚୟ ହସ୍ତ ଭରି ବୀର କୋପେ ଗରଜଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସାଜରେ ସଇନି ବୋଲି ଆଜ୍ଞା ଦେଲା ରାଗେ, ଶୁଣି ନୃପତିଏ ସୈନ୍ୟ ସଜାଇଲେ ବେଗେ।
ଶୁଣି ନୃପତିଏ ସୈନ୍ୟ ସଜାଇଲେ ବେଗେ, ଶୁଣି ନୃପତିଏ ସୈନ୍ୟ ସଜାଇଲେ ବେଗେ।
ଗଜ ଅଶ୍ୱ ହରିଣ ଗଲେ ନଦୀ ଜଳେ, ଗଜ ଲଗାଇ ମାଉନ୍ତେ ରଥ ପାର କଲେ।
ଗଜ ଲଗାଇ ମାହୁନ୍ତେ ରଥ ପାର କଲେ, ଗଜ ଲଗାଇ ମାହୁନ୍ତେ ରଥ ପାର କଲେ।
ଅଶ୍ୱ ଉପରେ ସବାରେ ଅସ୍ତ୍ର ଶସ୍ତ୍ର ଧରି, ପଦାତି ପାର ହୋଇଲେ ଜଳରେ ପହଁରି।
ପଦାତି ପାର ହୋଇଲେ ଜଳରେ ପହଁରି, ପଦାତି ପାର ହୋଇଲେ ଜଳରେ ପହଁରି।
ଏଥର ସେ ନଦୀ ଭିତରେ ପଶି ପଶି ଯାଉଛନ୍ତି ଗଜମାନେ, ଅଶ୍ୱମାନେ। କିଛି କିଛି ସୈନ୍ୟ ସାମନ୍ତ ସେ ଗଜ ଉପରେ ବସି ଯାଉଛନ୍ତି ତ କିଛି କିଛି ଅଶ୍ୱ ଉପରେ ବସି ଯାଉଛନ୍ତି। ଆଉ ଯେଉଁ ରଥ ସବୁ ରହିଲା, ସେ ରଥକୁ ଗଜମାନେ ଟାଣି ଟାଣିକି ସେ ନଦୀ ଭିତରେ ନେଇକି ଯାଉଛନ୍ତି। ଆଉ ସୈନ୍ୟ ସାମନ୍ତମାନେ କେହି କେହି ଜଣେ ଜଣେ ଭେଳା କରି ସେ ଭେଳା ଉପରେ ଯାଉଛନ୍ତି ଭାସି ଭାସି, ଆଉ କେହି ପହଁରି ପହଁରି ଯାଉଛନ୍ତି। ଏମିତି ଏମିତି କଷ୍ଟରେ ଆଜି ସେପାରିରେ ଯାଇ ପହଞ୍ଚିବାକୁ ଯାଉଛନ୍ତି ସମସ୍ତ ସୈନ୍ୟମାନେ। ଏ ସନକ ପାର ହେଲେ ଚତୁରଙ୍ଗ ଥାଟ, ଆଗରେ ଡଗର ଥାଇ କଢ଼ାଇଲା ବାଟ।
ଆଗରେ ଡଗର ଥାଇ କଢ଼ାଇଲା ବାଟ, ଆଗରେ ଡଗର ଥାଇ କଢ଼ାଇଲା ବାଟ।
ନଦୀ ପାର ହୋଇ ସୈନ୍ୟ ଥୋକେ ଦୂର ଗଲେ, ପର୍ବତ ଉତ୍ତର ଭାଗେ ପ୍ରବେଶ ହୋଇଲେ।
ପର୍ବତ ଉତ୍ତର ଭାଗେ ପ୍ରବେଶ ହୋଇଲେ, ପର୍ବତ ଉତ୍ତର ଭାଗେ ପ୍ରବେଶ ହୋଇଲେ।
ବିଷ୍ଣୁପୁରେ ଭେଟାଇଲା ନେଇ ପଡ଼ିଆରି, ରାତ୍ର ଥାଉ ବେଢ଼ିଲେ ସେ ଲକ୍ଷ୍ୟପୁର କରି।
ରାତ୍ର ଥାଉ ବେଢ଼ିଲେ ସେ ଲକ୍ଷ୍ୟପୁର କରି, ରାତ୍ର ଥାଉ ବେଢ଼ିଲେ ସେ ଲକ୍ଷ୍ୟପୁର କରି।
ଏଥର ସମସ୍ତ କୋଟି କୋଟି ସୈନ୍ୟମାନେ, ଜରାସନ୍ଧଙ୍କର କୋଟି କୋଟି ସୈନ୍ୟମାନେ ନଦୀ ପାର ହେଇ ବିଷ୍ଣୁପୁର ପାଟଣା ଗ୍ରାମରେ ଯାଇ ପହଞ୍ଚିଗଲେ। ଯେତେବେଳେ ବିଷ୍ଣୁପୁର ପାଟଣା ଗ୍ରାମରେ ପହଞ୍ଚି ଯାଇଛନ୍ତି, ରାତ୍ରି ସେତେବେଳକୁ ସନ୍ଧ୍ୟା ରତ ରତ ହେଇଗଲାଣି, ମୁହଁକୁ ମୁହଁ ଦିଶୁନି। ଏଥର ସମସ୍ତେ ଗୋଟିଏ ଗୋଟିଏ ଦିହୁଡ଼ି ଜାଳିଲେ, ସମସ୍ତେ ଗୋଟିଏ ଗୋଟିଏ ମଶାଲ ଜାଳିଲେ। ମଶାଲ ଜାଳି ଏଥର କୋଟି କୋଟି ସୈନ୍ୟମାନେ ସେ ଗ୍ରାମଟାକୁ ଘେରିଗଲେ। ଆଉ ସମସ୍ତେ ଜଣ ଜଣ କରି ପ୍ରତି ଘରେ ଦେଖୁଛନ୍ତି, ପ୍ରତି ଘରେ ଜଣେ ଜଣେ ପଶି ଖୋଜୁଛନ୍ତି ସେ କୃଷ୍ଣ ବଳରାମ କେଉଁଠି ଗଲେ। ଯେତେବେଳେ ଯାହା ଘରେ ପଶୁଛନ୍ତି, ସେତେବେଳେ ସେ ଘରର ଲୋକ ଚିତ୍କାର କରୁଛନ୍ତି ଯେ ହଠାତ୍ ହଠାତ୍ ଯଦି କେହି ଜଣେ ତାଙ୍କ ଘରେ ପଶେ, ଚୋର କି ଡକାୟତ କିଛି ଜଣା ନାହିଁ, ଶୁଣା ନାହିଁ। ଯେତେବେଳେ ମଶାଲ ଧରି, ଖଣ୍ଡା ଧରି, ଯେତେବେଳେ ତେଣ୍ଟା ଭୂଷା ଧରି ଯାଇ ପହଞ୍ଚି ଯାଉଛନ୍ତି, ସେତେବେଳେ ସମସ୍ତଙ୍କ ଛାତିରେ ଛନକା ପଶି ଯାଇଛି। ତେଣୁ ଆଜି ଗାଁ ଗାଁରେ ଚହଳ ପଡ଼ିଯାଇଛି। ସେ ବିଷ୍ଣୁପୁର ଗାଁରେ ଆଜି ଚହଳ ପଡ଼ିଯାଇଛି, ଆଉ ଘରେ ଘରେ ଖୋଜି ଚାଲିଛନ୍ତି କୃଷ୍ଣ ବଳରାମକୁ ଏ ସୈନ୍ୟ ସାମନ୍ତମାନେ।
ଦିଉଡ଼ି ଜାଳି ଖୋଜନ୍ତି ଘରେ ଘରେ ପଶି, ଚହଳ ପଡ଼ନ୍ତେ ଲୋକେ ନିଦ୍ରା ତେଜି ଆସି।
ଚହଳ ପଡ଼ନ୍ତେ ଲୋକେ ନିଦ୍ରା ତେଜି ଆସି, ଚହଳ ପଡ଼ନ୍ତେ ଲୋକେ ନିଦ୍ରା ତେଜି ଆସି।
ଗୋଟି ଗୋଟି କରି ସବୁ ଶଙ୍ଖୋଳି ଧଇଲେ, ରଜନୀ ପାଇଲେ ଚିହ୍ନି ଛାଡ଼ିବା ବଇଲେ।
ରଜନୀ ପାହିଲେ ଚିହ୍ନି ଛାଡ଼ିବା ବୋଇଲେ, ରଜନୀ ପାଇଲେ ଚିହ୍ନି ଛାଡ଼ିବା ବୋଇଲେ।
ସମସ୍ତ ସୈନ୍ୟମାନେ ଘରେ ଘରେ ପଶି ଯାଇଛନ୍ତି ସମସ୍ତଙ୍କ ଘରେ। ଆଉ ଯେତେବେଳେ ଯାହାକୁ ଚିହ୍ନି ପାରୁନାହାନ୍ତି, କେହି କେହି ଭାବୁଛନ୍ତି ଏଇ ବୋଧେ କୃଷ୍ଣ ବଳରାମ। ତେଣୁ ସେ ଯେ ଯେଉଁ ଘରରେ ସନ୍ଦେହ ଜାତ ହେଉଛି, ସେ ଘରର ଲୋକକୁ ଆଣି ବାନ୍ଧିକି ରଖିଦେଉଛନ୍ତି, ପାଖରେ ବାନ୍ଧିକି ରଖୁଛନ୍ତି, ରାତି ପାଇଲେ ତାଙ୍କୁ ଚିହ୍ନଟ କରି ଛାଡ଼ିବା। ତେଣୁ ଆଜି ସେ ଗାଁର ଯେତେ ଲୋକ ଥିଲେ ସମସ୍ତଙ୍କୁ ପ୍ରାୟତଃ ବାନ୍ଧି ଆଣି ନିଜ ପାଖରେ ରଖିଛନ୍ତି ସୈନ୍ୟ ସାମନ୍ତମାନେ। ସକାଳ ହେଲେ ଚିହ୍ନଟ କରିବେ ଇଏ କୃଷ୍ଣ ବଳରାମ କି ଆଉ କିଏ। ତେଣୁ ଏମିତି ଭାବରେ ଯେତେବେଳେ ଗାଁଟା ସାରା ସମସ୍ତ ସୈନ୍ୟ ସାମନ୍ତମାନେ ପଶି ଖୋଜୁଛନ୍ତି, ଶେଷରେ ସବୁ ଘର ଗୁଡ଼ିକ ସରିଗଲା। ଏଥର ଯେଉଁ ଘରଟି ବଡ଼ ଦେଖାଯାଉଛି, ନଅରଟିଏ ଦେଖାଯାଉଛି, ସେଇ ଘରଟିକୁ ସମସ୍ତେ ଘେରି ଯାଇଛନ୍ତି। ଆଜି ସୈନ୍ୟ ସାମନ୍ତମାନେ ସେ ଘରଟାକୁ ଘେରି ଯାଇଛନ୍ତି। ଆଉ ଘେରି ସାରିବା ପରେ ଜଣେ ଜଣେ ପାଚେରୀ ଡେଇଁ ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି। ଏଥର ଜରାସନ୍ଧର ସୈନ୍ୟ ସାମନ୍ତମାନେ ଯେତେବେଳେ ସମସ୍ତଙ୍କ ଘରେ ଘରେ ପଶି ଲୋକମାନଙ୍କୁ ଆଣି ବାନ୍ଧି ତାଙ୍କୁ ପାଖରେ ରଖୁଛନ୍ତି, ଜଣାପଡ଼ିଯିବ ଏମାନଙ୍କ ଭିତରୁ କୃଷ୍ଣ କିଏ, ରାତି ପାହିଲେ ଜାଣିପାରିବା। ତେଣୁ ଏମିତି ଭାବରେ ଯେତେବେଳେ ସମସ୍ତ ଘରର ଲୋକମାନଙ୍କୁ ବାନ୍ଧି ଆଣିଛନ୍ତି, ଶେଷରେ ଦେଖିଲେ ଗୋଟିଏ ଘର ବାକି ରହିଗଲା। ଆଉ ସେ ଘରଟି ଗୋଟିଏ ସୁନ୍ଦର ରାଜ ନଅର ଭଳି ଦେଖାଯାଉଛି। ତେଣୁ ସେଇ ନଅର ଭିତରକୁ ପାଚେରୀ ଡେଇଁ ପଶିବାକୁ ଯାଉଛନ୍ତି। ତାପରେ କ'ଣ ହେଲା, ସୁନ୍ଦର କଥା। ନବର ଭିତରେ ରାମ କୃଷ୍ଣ ଛନ୍ତି ଶୋଇ, ପାଚେରୀ ଡେଇ ପଶିଲେ ନିଶୁଣି ଲଗାଇ।
ପାଚେରୀ ଡେଇଁ ପଶିଲେ ନିଶୁଣି ଲଗାଇ, ପାଚେରୀ ଡେଇଁ ପଶିଲେ ନିଶୁଣି ଲଗାଇ।
ଭିତରେ ପଶି କବାଟ ଭାଙ୍ଗି ଅତି ବେଗେ, ପଦାଘାତେ ଦ୍ୱାର ବନ୍ଧ ଉପାଡ଼ିଲେ ରାଗେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ସମସ୍ତ ସୈନ୍ୟ ସାମନ୍ତମାନେ ସେ ଗୃହରେ ପଶିଛନ୍ତି, ପାଚେରୀ ଡେଇଁ ଭିତରେ ପଶିଛନ୍ତି, ପ୍ରଥମେ ପ୍ରଥମ ଦୁଆରଟାକୁ ଭାଙ୍ଗୁଛନ୍ତି। ଯେତେବେଳେ ପଦାଘାତ ଦ୍ୱାରା ସେ ଦୁଆରଟାକୁ ଭାଙ୍ଗି ଦେଇଛନ୍ତି, କବାଟଟା ଭାଙ୍ଗି ଯାଇଛି, ବନ୍ଧଟାକୁ ପେଲିକି ଫୋପାଡ଼ି ଦେଇଛନ୍ତି। ତାପରେ ପୁଣି ଗୋଟିଏ ଦ୍ୱାରକୁ ଯାଉଛନ୍ତି, ଆଉ ଗୋଟେ ଦ୍ୱାର ମଧ୍ୟ ସେମିତି ବନ୍ଦ ଅଛି, ତାକୁ ମଧ୍ୟ ଭାଙ୍ଗି ଦେଉଛନ୍ତି, ସେ ବନ୍ଧକୁ ମଧ୍ୟ ଭାଙ୍ଗି ଦେଉଛନ୍ତି। ପୁଣି ଆଉ ଏକ ଦ୍ୱାରକୁ ଯାଉଛନ୍ତି। ଏମିତି ଗୋଟି ଗୋଟି କରି ଗୋଟି ଗୋଟି କରି ଅନେକ କବାଟ ଭାଙ୍ଗି ତା ଭିତରେ ପଶିବାକୁ ଚେଷ୍ଟା କରୁଛନ୍ତି ସୈନ୍ୟ ସାମନ୍ତମାନେ। କବାଟ ପିଞ୍ଜର ମାନ କାଢ଼ି ଦୂରେ ଫିଙ୍ଗି, କୋଳିଆ ଦୁଆର କାନ୍ଥ ପକାଇଲେ ଭାଙ୍ଗି।
କୋଡ଼ିଆ ଦୁଆର କାନ୍ଥ ପକାଇଲେ ଭାଙ୍ଗି, କୋଡ଼ିଆ ଦୁଆର କାନ୍ଥ ପକାଇଲେ ଭାଙ୍ଗି।
ଯେ ଯା ମୁହଁରେ ପଶି ଅପ୍ରମାଣ ଥାଟ, ତିଳେ ଛିଦ୍ର ନ ରଖିଣ ରୋଧ କଲେ ବାଟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋଟି ଗୋଟି କରି ଦୁଆର ମୁହଁରେ ପଶୁଛନ୍ତି। ଆଉ କ'ଣ କରୁଛନ୍ତି ନା, ସବୁ ଗୋଟିଏ ଗୋଟିଏ କେଉଁଠି ଛିଦ୍ର ମଧ୍ୟ ରଖୁନାହାନ୍ତି, ସବୁ ଛିଦ୍ରକୁ ବନ୍ଦ କରି କରିକା ଯାଉଛନ୍ତି। କବାଟଟି ଭାଙ୍ଗି ଦେଉଛନ୍ତି, ଭିତରେ ପଶି ଯାଉଛନ୍ତି, ପୁଣି ସେ କବାଟଟିକୁ ସୁନ୍ଦର ଭାବରେ ଲଗେଇ ଯେଉଁଠି ଯେଉଁଠି ଅଛି ଛିଦ୍ର ଅଛି, ସେ ଛିଦ୍ରକୁ ସବୁ ବନ୍ଦ କରିଦେଉଛନ୍ତି। କାରଣ ଯେମିତି ଗୋଟେ ପିମ୍ପୁଡ଼ିଟେ ଘର ଭିତରୁ ବାହାରି ନ ଯାଇପାରିବ, ଯେମିତି ଗୋଟେ ପିମ୍ପୁଡ଼ି ମଧ୍ୟ ଏ ଘରୁ ବାହାରକୁ ଯେମିତି ବାହାରି ନପାରିବ, ସେଇଭଳି କାର୍ଯ୍ୟ ଆଜି କରୁଛନ୍ତି ସୈନ୍ୟ ସାମନ୍ତମାନେ। ସବୁ ଛିଦ୍ରକୁ ବନ୍ଦ କରି କରି ଯାଉଛନ୍ତି। ଯେ ବଣ ମନ୍ଦିରେ ରାମ କୃଷ୍ଣ ଥିଲେ ଶୋଇ, ଡଗର ଚିହ୍ନାଇ ଦେଲାଗେ ଆଗେ ଯାଇ।
ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଭୁ ସେ ଘରେ ସୁନ୍ଦର ଭାବରେ ନିଦ୍ରା ଯାଇଛନ୍ତି। ପରିଶ୍ରମରେ ଅଳସ ହେଇଛି ଅଙ୍ଗ, ତେଣୁ ପ୍ରଭୁ ଶୋଇପଡ଼ିଛନ୍ତି, ଅତ୍ୟନ୍ତ ନିଦ୍ରିତ ଭାବରେ ଶୋଇପଡ଼ିଛନ୍ତି। ରାତିର ଅର୍ଦ୍ଧଘଡ଼ି ହେଇଗଲାଣି। ଏଥର ସୈନ୍ୟ ସାମନ୍ତମାନେ ସମସ୍ତେ ଜଗି ଯାଇଛନ୍ତି ସେ ଘରଟାକୁ। ଆଜି ଡଗର ଚିହ୍ନେଇ ଦେଲେ ଏଇ ଗୃହ, ତେଣୁ ଏଇ ଗୃହ ଭିତରେ ସେ କୃଷ୍ଣ ବଳରାମ ରହୁଛନ୍ତି। ସେତେବେଳେ ସମସ୍ତ ସୈନ୍ୟ ସାମନ୍ତମାନେ ନିଜ ନିଜ ଭିତରେ କେହି କିଛି ପାଟିତୁଣ୍ଡ ନ କରି ଆଜି ସମସ୍ତେ ଘେରି ଯାଉଛନ୍ତି ସେ ଘରଟାକୁ। ସମସ୍ତେ ଜଗି ଯାଉଛନ୍ତି, ଯେଝା ଯେଝା ହାତରେ ମଶାଲ ଧରିଛନ୍ତି। ଆଜି ଗୋଟିଏ ପିମ୍ପୁଡ଼ି ମଧ୍ୟ ଖସିବାକୁ ଦେବେନି। ତେଣୁ ଏଇଭଳି ପ୍ରତିଜ୍ଞା ନେଇ ଆଜି ସବୁ ସୈନ୍ୟ ସାମନ୍ତମାନେ ରାତ୍ରିର ଅର୍ଦ୍ଧ ଘଡ଼ି ସମୟରେ ସମସ୍ତେ ଜଗି ଦେଇଛନ୍ତି କୃଷ୍ଣ ବଳରାମକୁ ମାରିବା ପାଇଁ। ଏମନ୍ତ ପ୍ରକାର ଦ୍ୱାରେ ନିରଧନ୍ତେ ଯାଇ, ଜରାସନ୍ଧ ବୋଲେ ପଶ କବାଟ ଫିଟାଇ।
ଜରାସନ୍ଧ ବୋଲେ ପଶ କବାଟ ଫିଟାଇ, ଜରାସନ୍ଧ ବୋଲେ ପଶ କବାଟ ଫିଟାଇ।
ସମସ୍ତ ସୈନ୍ୟ ସାମନ୍ତମାନେ ଯେତେବେଳେ ଜଗି ଯାଇଛନ୍ତି, ସେତେବେଳେ କହୁଛନ୍ତି, ଏଥର ଧୀରେ ଧୀରେ ସେ କବାଟ ଖୋଲ, ଧୀରେ ଧୀରେ ସେ କବାଟ ଖୋଲ, ଦେଖିବା ସେ କୃଷ୍ଣ ବଳରାମ କ'ଣ କରୁଛନ୍ତି। ରାତ୍ରିର ନିଶବ୍ଦ ପ୍ରହରୀରେ ସମସ୍ତ ସୈନ୍ୟ ସାମନ୍ତ ଘେରି ଯାଇଛନ୍ତି। ଏଥର ଜରାସନ୍ଧ କହୁଛନ୍ତି, ଏଥର କବାଟ ଖୋଲ, ଆଉ ସମସ୍ତେ ଯେଝା ଯେଝା ଦ୍ୱାରରେ ଜଗିଥାଅ, ମଶାଲ ଧରି ଜଗିଥାଅ, ଆଉ ସମସ୍ତେ ଧନୁ ଟଙ୍କାରି ଜଗିଥାଅ, ସମସ୍ତେ ତେଣ୍ଟା ଭୂଷା ପ୍ରସ୍ତୁତ କରି ରହିଥାଅ। ତେଣୁ ଆଜି ସମସ୍ତେ ପ୍ରସ୍ତୁତ। ସେଦିନ ସିନା ଆମ ପାଖରୁ ଖସିକି ଚାଲିଗଲା, ପବନ ବେଗରେ ଉଡ଼ି ଚାଲିଗଲା, ଆମର ଖଣ୍ଡା ବି କାର୍ଯ୍ୟ କଲାନି, ଖଣ୍ଡା ବୁଲେଇଲେ ମଧ୍ୟ ତା ଦେହରେ ବାଜିଲାନି। ହେଲେ ଆଜି ଏମିତି ଗୋଟିଏ ପିମ୍ପୁଡ଼ି ଗଳିବାକୁ ଏଠି ବାଟ ନାହିଁ, ଆଜି ଏଠୁ କେମିତି ଯିବେ? ଆଜି ଏମାନଙ୍କର ମୃତ୍ୟୁ ସୁନିଶ୍ଚିତ। ତେଣୁ ଏମିତି ଭାବରେ ଆଜି ସୈନ୍ୟ ସାମନ୍ତମାନେ ସେ ଘରଟାକୁ ବେଢ଼ି ଯାଇଛନ୍ତି। ତେଣୁ ଆଜି ଜରାସନ୍ଧ କହୁଛନ୍ତି, ଧରି ଆଣ, କବାଟ ଫିଟାଅ, ଆଉ ସେ ଦୁଇ ଜଣଙ୍କୁ ବାନ୍ଧି ତାକୁ ମୋ ପାଖକୁ ନେଇକି ଆସ। ତାକୁ ମୁଁ ଏମିତି ଏମିତି ତାକୁ ମାରିବି, ତାର ଖଣ୍ଡ ଖଣ୍ଡ କରି ମାଉଁସ କାଟି କୁକୁର ବିଲୁଆଙ୍କୁ ଖାଇବାକୁ ଦେବି। କାହିଁକିନା ମୋ ସୈନ୍ୟ ସାମନ୍ତମାନଙ୍କୁ, କୋଟି କୋଟି ସୈନ୍ୟମାନଙ୍କୁ ସେ ଯେମିତି ଭାବରେ ନିହତ କରିଛି, କଂସ ରାଜାଙ୍କୁ ଯେମିତି ଭାବରେ ନିହତ କରିଛି, ମୋ ନାତିମାନଙ୍କୁ ଯେମିତି ଭାବରେ ନିହତ କରିଛି, ମୁଁ ଆଜି ତାକୁ କଦାପି ଛାଡ଼ିବିନି। ତେଣୁ ହେ ସୈନ୍ୟ ସାମନ୍ତମାନେ, ଆଜି ଏଠୁ ଖସିଯିବାର କୌଣସି ବାଟ ହିଁ ନାହିଁ। ତେଣୁ ଏଥର କବାଟଟାକୁ ଧୀରେ ଧୀରେ ଖୋଲ, ଆଉ ତାକୁ ମାରିବାକୁ ତାକୁ ବାନ୍ଧିକି ମୋ ପାଖକୁ ଆଣ। ଏମିତି ଭାବରେ ଦୁଇ ଜଣଙ୍କୁ ବାନ୍ଧିକି ଆଣ ଯେମିତି ଆଉ ଖସିବାକୁ ବାଟ ନଥିବ। ଆଉ ଥରେ ସେ ଯଦି ତୁମ ହାତରୁ ଖସିଗଲା ନା, ତାହେଲେ ସିଏ ହେଉଛି ପବନ, ସେ ପବନ ଭଳିଆ କୁଆଡ଼େ ଉଡ଼ିଯିବ। ତେଣୁ ସମସ୍ତେ ଭଲ ଭାବରେ ବାନ୍ଧିକି ଭଲ ଭାବରେ ଧରିଥିବ, କାହିଁକିନା ସେ ହେଉଛି ମହାକପଟିଆ। ଆଜି କହୁଛନ୍ତି ଜରାସନ୍ଧ, ସେ ମହାକପଟିଆ, ଏ କପଟ କରି ଆମମାନଙ୍କୁ ଆଜି କେତେ ଆଡ଼େ ବୁଲେଇଲାଣି, ସିଏ କେତେ କେତେ ଆଡ଼େ ବୁଲେଇଲାଣି। ନା ଆମର ଖାଇବା ଠିକ୍ ଅଛି, ନା ପିଇବା ଠିକ୍ ଅଛି, ନା ଶୋଇବା ଠିକ୍ ଅଛି। ଆମେ ଆଜି ତା ପଛେ ପଛେ ଗୋଡ଼ଉଛୁ ତାକୁ ମାରିବା ପାଇଁ। ତେଣୁ ଏଠୁ ଯେମିତି ସେ ଖସି ନଯାଏ। ତେଣୁ ଆଜି ଆଉ ଜଣେ ସୈନ୍ୟ କହୁଛନ୍ତି, ହେ ମଣିମା, ଆଗେ ଆମେ କବାଟ ଖୋଲି ଦେଖୁ ସେ ରାମକୃଷ୍ଣ ଅଛନ୍ତି କି ନାହିଁ। ଆମେ ସିନା ସମସ୍ତେ ଏତେ ସଂଖ୍ୟାରେ ଜଗି ଯାଇଛନ୍ତି, ହେଲେ ସେ ରାମକୃଷ୍ଣ ଆ ଭିତରେ ଅଛନ୍ତି କି ନାହିଁ ଆମେ ତ ଜାଣିନାହାନ୍ତି ନା। ତେଣୁ ଆମେ ଆଗେ ଦେଖୁ ସେ ରାମକୃଷ୍ଣ ଏଠି ଅଛି କି ନାହିଁ। ଆପଣମାନେ ସମସ୍ତେ ନୀରବ ରୁହନ୍ତୁ, ଆମେ ସେ ଘର ଭିତରେ ପଶି ଦେଖୁଛୁ ସେ ରାମକୃଷ୍ଣ ଅଛନ୍ତି କି ନାହିଁ। ତେଣୁ ଯେତେବେଳେ ସୈନ୍ୟମାନେ ଧୀରେ ଧୀରେ କବାଟ ଖୋଲି ଭିତରେ ପଶୁଛନ୍ତି, ଶୁଣି ପାତ୍ର ମାନତେ ତତ କ୍ଷଣେ ଗଲେ,
ତତକ୍ଷଣ ଗଲେ, ତତକ୍ଷଣ ଗଲେ,
ଗବାକ୍ଷ ମାର୍ଗରେ ଯାଇ ହୁଳା ଲଗାଇଲେ,
ହୁଳା ଲଗାଇଲେ, ହୁଳା ଲଗାଇଲେ।
ଦେଖିଲେ ପଲଙ୍କ ପରେ ରାମକୃଷ୍ଣ ଦୁଇ,
ରାମ କୃଷ୍ଣ ଦୁଇ, ରାମ କୃଷ୍ଣ ଦୁଇ।
ସୁଖେ ନିଦ୍ରା କରିଛନ୍ତି ଦେ ଜ୍ଞାନ ନାହିଁ,
ଦେହେ ଜ୍ଞାନ ନାହିଁ, ଦେହେ ଜ୍ଞାନ ନାହିଁ।
ନୀଳେନ୍ଦି ଦଳ ପରାଏ ବିରାଜଇ ତନୁ, ନିର୍ମଳ ମେଘରେ ଯେନେ ଉଦେ ଇନ୍ଦ୍ରଧନୁ,
ଉଦେ ଇନ୍ଦ୍ରଧନୁ, ଉଦେ ଇନ୍ଦ୍ରଧନୁ, ଉଦେ ଇନ୍ଦ୍ରଧନୁ।
ତେଣୁ ଯେତେବେଳେ ସୈନ୍ୟ ସାମନ୍ତ ମାନେ ଯେତେବେଳେ ଧୀରେ ଧୀରେ କବାଟ ଖୋଲି ଭିତରେ ଦେଖୁଛନ୍ତି, ମଶାଲଟାକୁ ଲଗେଇ ଦେଇଛନ୍ତି। ମଶାଲଟା ଲଗେଇ ଯେତେବେଳେ ଦେଖୁଛନ୍ତି ଯେ ପଲଙ୍କ ଉପରେ ଦୁଇ ଜଣ ଶୋଇଛନ୍ତି। ଯେତେବେଳେ ଦେଖିଦେଲେ ପଲଙ୍କ ଉପରେ ଦୁଇ ଜଣ ଶୋଇଛନ୍ତି, ଅନ୍ଧାରରେ ଭଲ ଭାବରେ ଚିହ୍ନିବା ଦରକାର ନା, ପ୍ରକୃତରେ ଇଏ କୃଷ୍ଣ ବଳରାମ କି ଆଉ କିଏ। ତେଣୁ ଯେତେବେଳେ ଧୀରେ ଧୀରେ ପାଦକୁ ଚାପି ଚାପି ଯାଇ ଦେଖୁଛନ୍ତି, ପଲଙ୍କ ଉପରେ ଦେଖୁଛନ୍ତି ସେ କୃଷ୍ଣ ଆଉ ସେ ବଳରାମ। ତେଣୁ ଯେତେବେଳେ ଜାଣିପାରିଲେ ଇଏ କୃଷ୍ଣ ବଳରାମ, ଘରଟାକୁ ଆଲୋକିତ କରିଦେଇଛନ୍ତି। ସେ ଆଲୋକରେ ଭଲ ଭାବରେ ଦେଖିପାରୁଛନ୍ତି, ନୀଳୋତ୍ପଳ ଦଳ ପ୍ରାୟ ତାଙ୍କର ବଦନ ଦେଖାଯାଉଛି, ଆଉ ଧଳା ଧଳା ଶରୀର ହେଇ ବଳରାମ ଶୋଇଛନ୍ତି, ଧବଳ ଏବଂ ନୀଳବର୍ଣ୍ଣ ରୂପ ଅତି ଶୋଭନୀୟ ଦେଖାଯାଉଛି। ତେଣୁ ସମସ୍ତେ ଜାଣିପାରିଲେ ଇଏ ହେଉଛନ୍ତି ସେଇ କୃଷ୍ଣ ବଳରାମ। ଏଥର ସମସ୍ତ ସୈନ୍ୟମାନେ କ'ଣ କଲେ? ପ୍ରଭୁ ଶ୍ରୀକୃଷ୍ଣ ବଳରାମକୁ ବାନ୍ଧି ପକେଇଲେ। ବାନ୍ଧିକି ଆଣି ଜରାସନ୍ଧଙ୍କ ପାଖରେ ଦେଲେ କି ନାହିଁ, କି ପ୍ରଭୁ ସେମାନଙ୍କ ହାତରୁ ଖସି ଯାଉଛନ୍ତି? ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ ରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ଭଜ ଗୋପାଳ ଭଜ, ରାଧେ ରାଧେ ଗୋବିନ୍ଦ ଭଜ,
ଗୋବିନ୍ଦ ଭଜ ଗୋପାଳ ଭଜ, ରାଧେ ରାଧେ ଗୋବିନ୍ଦ ଭଜ।
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ ରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜ ରେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ